ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ଚାଲନ୍ତୁ ଆଜି ବନେଇବା ମଇଦା କାକରା ଗୁଡ଼ ପାଗ ଦିଆ କୋରା ନଡ଼ିଆ ଦେଇ। ଆସନ୍ତୁ ଆରମ୍ଭ କରିବା କ୍ରିସ୍ପି ଆଉ ଟେଷ୍ଟି ମଇଦା କାକରା। ପ୍ରଥମେ ଆମେ ଏଠି ମଇଦା ନେଇଛେ। ମଇଦାରେ ଅଳ୍ପ କିଛି ଲୁଣ ଦେବା। କିଛି ରିଫାଇନ୍ ଅଏଲ୍ ଦେବା। 2 ଟେବୁଲ ସ୍ପୁନ୍ ଭଳି ଏଠି ତେଲ ନିଆ ହେଇଛି। ତେଲକୁ ଭଲ ଭାବରେ ମଇଦା ସହିତ ଗୋଳେଇ ଦେବା। ଏଥିରେ ଏବେ ଦରକାର ଅନୁସାରେ ପାଣି ଢାଳି ୟାକୁ ଚକଟିବା। ୟାର ଏକ ନରମ ଡୋ ପ୍ରସ୍ତୁତ କରିବା। ଡୋ ଆମର ରେଡ଼ି ହେଇଯାଇଛି। ୟାକୁ ଗୁଳା କରି ବେଲି ଏଥିରେ କାକରା ପ୍ରସ୍ତୁତ କରିବା। ପ୍ରଥମେ ଆମେ ପୁର ପ୍ରସ୍ତୁତ କରିଦେବା। ଏଠି ମୁଁ କିଛି ନଡ଼ିଆ କୋରା ନେଇଛି, ସେଠି କିଛି ଦରଛେଚା ଗୋଲମରିଚ ଦେଇଛି। କୁ ଆମେ ଗୁଡ଼ ସହିତ ଭଲ ଭାବରେ ଭାଜିବା। କଢ଼େଇ ଆମର ଗରମ ହେଇଯାଇଛି। ନଡ଼ିଆ କୋରା ଏବଂ ଗୋଲମରିଚକୁ ଏଥିରେ ଗୁଡ଼ ଦେଇ ଭାଜିବା। ପ୍ରଥମେ ନଡ଼ିଆକୁ ଟିକେ ଚଲେଇଦେବା। ଏବେ ନଡ଼ିଆରେ ଗୁଡ଼କୁ ଦେବା। ଏଠି ମୁଁ ତାଳ ଗୁଡ଼ ନେଇଛି। ଗୁଡ଼ ସହ ଏବେ ନଡ଼ିଆକୁ ଭଲ ଭାବରେ ମିଶାଇ ଦେବା ଆଉ ଅଠା ଧରିଲା ପର୍ଯ୍ୟନ୍ତ ତାକୁ ଭଲକି ଭାଜିବା। ନଡ଼ିଆ ଆଉ ଗୁଡ଼ ଏଠି ଭଲ ଭାବରେ ମିଶିଯାଇଛି। ନଡ଼ିଆରୁ ବାହାରୁଥିବା ପାଣିଟା ଶୁଖିଲା ପର୍ଯ୍ୟନ୍ତ ଆମେ ୟାକୁ ଭାଜିବା। ପୁରଟି ରେଡ଼ି ହେଇଯାଇଛି। ୟାକୁ ଗୋଟେ ଜାଗାରେ କାଢ଼ି ତାକୁ ଟିକେ ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା। ମଇଦାର ଗୁଳା ଗୁଡ଼ିକ ରେଡ଼ି ହେଇଯାଇଛି। ୟାକୁ ଏବେ ବେଲିବା। ବେଲିବା ପାଇଁ ଏଥିରେ ମଇଦାର ଅଟା ଲଗାଇବା। ଏଇଭଳି ବାକିତକ ଗୁଳା ଗୁଡ଼ିକୁ ବି ଆମେ ବେଲିଦେବା। କଡ଼େଇରେ ଛାଣିବା ପାଇଁ କିଛି ତେଲ ଗରମ କରିବା। ଏବେ ଚାଲନ୍ତୁ ପିଠାକୁ ଗଢ଼ିବା। ପ୍ରଥମେ ମଇଦା ରୁଟିରେ କିଛି ପୁର ନେବା। ପିଠାକୁ ଆପଣ ବିଭିନ୍ନ ଆକାରରେ ଗଢ଼ିପାରିବେ। ପିଠାଟି ଏବେ କାକରା ଆକାରରେ ଗଢ଼ାଯାଉଛି। ପିଠା ତିଆରିବା ରେଡ଼ି ହେଇଯାଇଛି। ଏବେ ଆମେ ସାତପୁରୀ ଆକାରରେ ପିଠା ତିଆରିବା। ତାକୁ ତିଆରିବା ଖୁବ୍ ସହଜ। ପିଠା ଆମର ତିଆରି ହୋଇସାରିଛି। ଚାଲନ୍ତୁ ୟାକୁ ଛାଣିବା। ତେଲ ଗରମ ହେଇଗଲାଣି। ଏଥିରେ ଏବେ ପିଠାକୁ ଦେବା। କାକରାକୁ ଭଲ ଭାବରେ ଏପଟେ ସେପଟେ କଡ଼ ଲେଉଟେଇ ଛାଣିବା। କାକରା ଆମର ରେଡ଼ି ହେଇଗଲା।
ଏତିକି ଗୋଲ୍ଡେନ୍ କଲର୍ କରି ଆମେ କାକରାକୁ ଛାଣିବା। ଆଉ ବାକି ତକ ଗଢ଼ି ରଖିଥିବା କାକରାକୁ ବି ଆମେ ଛାଣିଦେବା। କାକରା ପିଠା ମୁଁ ପ୍ଲେଟ୍ରେ ସର୍ଭ କରି ନେଇଛି। କାକରା ଗୁଡ଼ିକ ଖୁବ୍ କ୍ରିସ୍ପି ହେଇଛି। ଏମିତି ମଇଦା କାକରା ବନେଇ ଘରେ ଥରେ ଟ୍ରାଏ କରି ଦେଖନ୍ତୁ। ଏହା ବନେଇବା ଖୁବ୍ ସହଜ। କାକରା ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।